ଜୟ ଜଗନ୍ନାଥ। ଆସନ୍ତୁ, ଆଜି ମୁଁ ପଶ୍ଚିମ ଓଡ଼ିଶାର ବଡ଼ି ଫୁଲା କିପରି କରିଛି ତା ଆପଣଙ୍କୁ ଦେଖେଇବି। ମୁଁ ମୋ ଭଉଣୀ ଘରକୁ ଯାଇଥିଲି। ମୋ ଭଉଣୀ ଘର ପଶ୍ଚିମ ଓଡ଼ିଶାରେ। ସେ ମୋତେ ଏଇ ବଡ଼ି ଫୁଲା କରି ଖାଇବାକୁ ଦେଇଥିଲା। ବହୁତ ଟେଷ୍ଟ ଲାଗିଲା। ମୁଁ କହିଲି, କେମିତି କରିଛୁ? ସେ ମୋତେ ଏହାର ପ୍ରୋସେସ୍ ବତେଇଥିଲା। ମୁଁ ଆଜି ତାକୁ କରିଛି। କେମିତି କରିଛି ଆପଣମାନଙ୍କ ଆଗରେ ତା ସେୟାର କରୁଛି। ଆସନ୍ତୁ ଦେଖିବା। ସେ ବଡ଼ି ଫୁଲା ପାଇଁ ମୁଁ ଏଠି ବଡ଼ିକୁ କିଛି ଭାଜି ନେଇଛି ଭଲ ଭାବେ। ଦେଖନ୍ତୁ, ତେଲରେ ପୁରା ଭଲ ଭାବେ ସୋରିଷ ତେଲରେ ଭାଜି ନେଇଛି। ତାପରେ ମୁଁ ଏଠି ପିଆଜ କାଟିକି ରଖିଛି ଗୋଟେ, ରସୁଣ କିଛି ଛୋଟ ଛୋଟ କରିକି ରଖିଛି, ଆଉ ଟମାଟୋ ରଖିଛି। ତାପରେ ଏଠି ପେଜ ରଖିଛି, ପେଜ ନୁହଁ ତ ତୋରାଣୀ। କିନ୍ତୁ ପ୍ରଥମେ ଷ୍ଟାର୍ଟ କରିବା। କଡ଼େଇ ଗୋଟେ ନେବା। କଡ଼େଇ ବସେଇ ଆମେ ସେଥିରେ ଅଳ୍ପ ଟିକେ ତେଲ ଦେଇ ରସୁଣକୁ ଦେବା। ଏବେ ଦେଖନ୍ତୁ, ମୁଁ କଡ଼େଇରେ ତେଲ ଦେଇ ଦେଇଛି। ତେଲ ଗରମ ହେଇଗଲା ପରେ ମୁଁ ସେଥିରେ ରସୁଣକୁ ଦେଇଦେଲି। ରସୁଣ ଟିକେ ହେଇଗଲେ ମୁଁ ଏ ପିଆଜକୁ ସେଥିରେ ଦେଇଦେବି। ଏବେ ପିଆଜଟି ହେଇ ଆସିଲାଣି। ଏଥର ମୁଁ କାଟି ରଖିଥିବା ସେ ଟମାଟୋ ଦେଇଦେବି। ତାପରେ ଭଲ ଭାବେ ଆମେ ତାକୁ ଗୋଳେଇ ନେବା। ଟିକେ କଭର୍ କରିଦେବା 5 ମିନିଟ୍ ଟମାଟୋଟା ସିଝିବା ପାଇଁ। ଏବେ ଦେଖନ୍ତୁ, ଟମାଟୋଟି ଭଲ ଭାବେ କଷି ହେଇଗଲାଣି, ସିଝିଗଲାଣି। ଏବେ ମୁଁ ସେଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବି, ଆଉ ଅଳ୍ପ ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର ଆଉ ଭଜା ଜିରା ପାଉଡ଼ର ଦେଇଦେବା। ତାପରେ ତାକୁ ଭଲ ଭାବେ ଏମିତି ଗୋଳେଇ ନେବା, ମିକ୍ସ କରିନେବା ଭଲ ଭାବେ। 1-2 ମିନିଟ୍ ଭଲ ଭାବେ କଷିଦେଲା ପରେ ଆମେ ରଖିଥିବା ଭଲ ଭାବେ ମିକ୍ସ ହେଇଗଲା। ଏବେ ମୁଁ ରଖିଥିବା ତୋରାଣୀକୁ ଏଥିରେ, ଭାତର ତୋରାଣୀ ବାହାରିଥାଏ ପଖାଳର, ଯେହେତୁ ଆମେ ଚଟପଟିଆକୁ ବନେଇବା, ତେଣୁ ଟିକେ ହାଲକା ଖଟା ମିଠା ଲାଗିବ। ତୋରାଣୀଟା ଦେଇ ଦେଇଛି। ତୋରାଣୀଟା ଦେଲା ପରେ ଗୋଳେଇ ନେବେ। ଯଦି ପାଣି ଦରକାର, ଅଳ୍ପ ଟିକେ ପାଣି ଦେବେ, କାରଣ ବଡ଼ିଟା ପାଣି ଟାଣିବ ବହୁତ। ବଡ଼ିଟା ପକାଇଦେଲେ ବଡ଼ି ପାଣି ଟାଣି ନେବ, ଶୁଖିଯିବ। ତେଣୁ ଯେତିକି ଆପଣ ମୋଟା ବା ପତଳା ରଖିବେ ତାକୁ, ସେଇ ଅନୁସାରେ ପାଣି ଦେଇଦେବେ ବା ତୋରାଣୀ ଦେଇଦେବେ। ଏବେ ପାଣି ଫୁଟିଯାଇଛି। ଏଥର ଆମେ ସେଥିରେ ବଡ଼ିଟା ଦେଇଦେବା। ବଡ଼ିଟା ଦେଲେ 2ରୁ 3 ମିନିଟ୍ ବଡ଼ିଟା ସିଝିବା ପାଇଁ ଆମେ ଛାଡ଼ିଦେବା କଭର୍ କରି। ଏଇଠି ଦେଖନ୍ତୁ, ବଡ଼ି ଫୁଲା ଏବେ ମୋର ରେଡ଼ି ହେଇଯାଇଛି। ମୁଁ ତାକୁ ଗୋଟେ ବାଉଲକୁ କାଢ଼ି ନେଇଛି। ଏଥିରେ କଡ଼େଇରେ ତେଲ ଗରମ କରିବା। ଏଥିରେ ଗୋଟେ ଛୁଙ୍କ ଦେବା। ତାପରେ ଲଙ୍କା ପକାଇ ଦେଇଛି। ଫୁଟଣ ଟିକେ ଦେଇଦେବା। ଫୁଟଣଟି ଫୁଟିଗଲେ ଆମେ ସେଥିରେ ଆଉ ଟିକେ ରସୁଣ ଫ୍ଲେଭର୍ ପାଇଁ ଛେଚା ରସୁଣ ଟିକେ ସେଥିରେ ଦେଇଦେବା, ଆଉ କିଛି ଭୃସଙ୍ଗ ପତ୍ର। ଏବେ ଦେଖନ୍ତୁ, ଛୁଙ୍କଟି ଏଥିରେ ମୁଁ ଦେଇଦେଲି ବଡ଼ି ଫୁଲାରେ। ତାକୁ ଗୋଳେଇ ନେବା ଭଲ ଭାବେ। ରେଡ଼ି ହେଇଗଲା ଚଟପଟି ବଡ଼ି ଫୁଲା।